ଘୋଷଯାତ୍ରା 2025 ପାଇଁ ଓଡ଼ିଶା ପୋଲିସର ସବୁ ପ୍ରସ୍ତୁତି ଆଜି ଶେଷ ହେଇଛି। ପୋଲିସ ବନ୍ଦୋବସ୍ତକୁ 8ଟା ଭର୍ଟିକାଲରେ କରାଯାଇଛି। ସେଥିରେ ଟ୍ରାଫିକ୍, ଟେମ୍ପଲ ଭିତର ଆରେଞ୍ଜମେଣ୍ଟ, କର୍ଡ଼ନ ଭିତର ଆରେଞ୍ଜମେଣ୍ଟ, କର୍ଡ଼ନ ବାହାରେ କ୍ରାଉଡ କଣ୍ଟ୍ରୋଲର ମ୍ୟାନେଜମେଣ୍ଟ, ସିକ୍ୟୁରିଟି ଆରେଞ୍ଜମେଣ୍ଟ, କୋଷ୍ଟାଲ ଏରିଆରେ ଆରେଞ୍ଜମେଣ୍ଟ, ଏସବୁର ବ୍ୟବସ୍ଥା କରାଯାଇଛି। ଏଥର ଯେଉଁ ଆମେ ବନ୍ଦୋବସ୍ତ କରିଛୁ, ସେଥିରେ କେତେଟା ନୂଆ ଜିନିଷ କରାଯାଇଛି। ପ୍ରଥମ ଥର ପାଇଁ ଗୋଟେ integrated command and control system setup କରାଯାଇଛି। ସେଥିରେ ଯେଉଁ ଆମର AI ଇନେବଲ୍ଡ CCTV ପାଖାପାଖି 275 ଉତ୍ତରା ଛକରୁ ପୁରୀ ସହର, ପୁରୀ ସହର ଭିତରେ, ପୁରୀରୁ କୋଣାର୍କ ପର୍ଯ୍ୟନ୍ତ ଖଞ୍ଜା ଯାଇଛି। ସେ ସବୁର ଲାଇଭ୍ ଫିଡ୍ ସେଠି ଉପଲବ୍ଧ ହେବ। ତା ଛଡ଼ିକେ କେତେଟା ଜାଗାରେ ସବ୍ କଣ୍ଟ୍ରୋଲ ରୁମ୍ କରାଯାଇଛି, ସେଥିରେ ବି ସେ ଲାଇଭ୍ ଫିଡ୍ଟା ଉପଲବ୍ଧ ରହିବ। ସେଥିରେ ଦେଖିକେ ଅଫିସର ମାନେ ଜାଣିପାରିବେ ଟ୍ରାଫିକ୍ର ମୁଭମେଣ୍ଟ କେମିତି ଅଛି, କ'ଣ ପଦକ୍ଷେପ ନେବାର ଅଛି, କ୍ରାଉଡ ସର୍ଜ କୋଉଠି ଅଛି, କୋଉଠି କ'ଣ କରିବାର ଅଛି। ସେ ଡିସିଜନଟା ସେ ଇଣ୍ଟିଗ୍ରେଟେଡ୍ କ୍ରାଉଡ କମାଣ୍ଡ କଣ୍ଟ୍ରୋଲ ସେଣ୍ଟରରେ ନେଇକି କରାହବ। ଏଥର ଆମେ ଆଣ୍ଟି ଡ୍ରୋନ୍ ସିଷ୍ଟମ, ବହୁ ସଂଖ୍ୟାରେ anti sabotage teams, dog squads ଏସବୁର ବ୍ୟବସ୍ଥା କରାଯାଇଛି। ପ୍ରାୟ 200 ପ୍ଲାଟୁନ୍ ଖଣ୍ଡ ଆମର ଆରେଞ୍ଜମେଣ୍ଟ ରହିଛି। BSF, CRPF, RAF ମିଶାଇକେ 8 କମ୍ପାନୀ ଫୋର୍ସ ମୁତୟନ କରାଯିବ, जो ପ୍ରିଭିୟସ୍ ବର୍ଷ ଅପେକ୍ଷା ଅଧିକ ଅଛି। ସି ସାଇଡ୍ରେ ଆମର ଯେଉଁ ମେରାଇନ୍ ପୋଲିସ ଷ୍ଟେସନ ଅଛି, ତାଙ୍କର ପେଟ୍ରୋଲିଂ ରହିବ, କୋଷ୍ଟଗାର୍ଡର ପେଟ୍ରୋଲିଂ ରହିବ ଏବଂ ନେଭିର ବି ମୌଜୁଦଗି ରହିବ। ତା ଛଡ଼ିକେ କୋଷ୍ଟଗାର୍ଡର ଯେଉଁ ଏୟାର ଇନକ୍ଲେଭ୍ ଅଛି, ସେମାନେ ଏରିଆଲ ସର୍ଭେଲେନ୍ସ କରିବେ। ଆମର କୋଷ୍ଟାଲ ସିକ୍ୟୁରିଟିରେ ଯେଉଁ ଡ୍ରୋନ୍ ଅଛି, ସେଟା ଏରିଆଲ ସର୍ଭେ ପାଇଁ ତାକୁ ବ୍ୟବହାର କରାଯିବ। ସେମାନେ ଆକାଶ ମାର୍ଗରୁ ତୀକ୍ଷ୍ଣ ଦୃଷ୍ଟି ରଖିବେ ସି ସାଇଡ୍କୁ। ଆଉ ଯେମିତି ମୁଁ ଆଗରୁ କହିଲି, ସେ ଉତ୍ତରାରୁ ପୁରୀ ସହର ପର୍ଯ୍ୟନ୍ତ ଆମର CCTV ଖଞ୍ଜା ଯାଇଛି, ତା ଉପରେ ବି ଡ୍ରୋନ୍ ଦ୍ୱାରା ନଜର ରଖାଯିବ। ଟ୍ରାଫିକ୍ର କ'ଣ ଅବସ୍ଥା ଅଛି, କୋଉଠି ଆମର କିଛି କରେକ୍ଟିଭ ମେଜର ନେବାର ଅଛି, ସେ ସବୁର ପ୍ରବନ୍ଧ ଆମେ କରିବୁ। ଟ୍ରାଫିକ୍ ଆଡଭାଇଜରୀ ଆଜି ରାତି ସୁଦ୍ଧା ଇସ୍ୟୁ ହେଇଯିବ। ସେଥିରେ ଲୋକମାନେ ପାଇଁ, ଯେଉଁମାନେ ପୁରୀକୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ସେମାନେ ପାଇଁ ବିଭିନ୍ନ ଆମର ଆଡ଼ଭାଇସ୍ ରହିବ। ମୁଁ ସମସ୍ତ ଆପଣ ଜରିଆରେ ସମସ୍ତଙ୍କୁ ଅନୁରୋଧ କରିବି କି ଯେଉଁ ସମୟରେ ସେମାନେ ରଥଯାତ୍ରାର ଉପଭୋଗ କରିବା ପାଇଁ ପୁରୀକୁ ଆସୁଛନ୍ତି, ସେ ପୋଲିସ ଦ୍ୱାରା ଯେଉଁ ଟ୍ରାଫିକ୍ ଆଡ଼ଭାଇଜରୀ ଜାରି କରାହେଉଛି, ସେଟା ସେ ମନେ ରଖିବେ। ଗୋଟେ ଆମେ ଆପ୍ଲିକେସନ୍ ଚାଟ୍ ବଟ୍ ସେଟା ବି ଆମେ ରିଲିଜ୍ କରିବୁ। ସେଥିରେ ସେମାନେ ରିଏଲ୍ ଟାଇମ୍ରେ ଜାଣିପାରିବେ ଟ୍ରାଫିକ୍ର ଅବସ୍ଥା କ'ଣ ଅଛି, କେଉଁ ରୁଟ୍ ଦେଇକି ସେମାନେ ଯାଇପାରିବେ, କେଉଁ ପାର୍କିଂ ପ୍ଲେସ୍ରେ ପାର୍କିଂର ଜାଗା ଆଭେଲେବଲ୍ ଅଛି କି ନାହିଁ, ସେ ସବୁ ଇନଫର୍ମେସନ୍ ସେମାନେ ପାଖରେ ପହଞ୍ଚିବ। ଆମର ଚେଷ୍ଟା ଅଛି ଆମେ ଯେମିତି ଶାନ୍ତି ଶୃଙ୍ଖଳା ସହ ଗୋଟେ ସେଫ୍ ଆଣ୍ଡ ସିକ୍ୟୋର ରଥଯାତ୍ରା ଭକ୍ତମାନଙ୍କୁ ଦେଇପାରିବୁ, ସେଇଟା ଆମର ସବୁ ଚେଷ୍ଟା ଲାଗିଛି। ପ୍ରାୟ 10,000 ଖଣ୍ଡ ପୋଲିସ କର୍ମଚାରୀ, CAPF, home guard ଏଥର ରଥଯାତ୍ରାରେ ସେମାନେ ମୁତୟନ ହେବେ। और ମୁଁ ଆଶା କରେ ଜନସାଧାରଣର ସହଯୋଗରେ ରଥଯାତ୍ରା ଭଲରେ ସେମାନେ ଆୟୋଜନ ହେଇପାରିବ। और ମୁଁ ଆଶା କରେ ମହାପ୍ରଭୁ ଜଗନ୍ନାଥର କୃପା ଆମ ସମସ୍ତ ଉପରେ ରହିବ। ଧନ୍ୟବାଦ।
ସାର୍, NSG ସ୍ନାଇପର୍ସ କିଛି NSG ସ୍ନାଇପର୍ସ, ଯେମିତି CM ମେସେଜ ଦେଇଥିଲେ, NSG ସ୍ନାଇପର୍ସ।
ସାର୍, ଏତେ ବଡ଼ sir, ଏତେ ବଡ଼ ସାର୍ ମ୍ୟାସିଭ ସିକ୍ୟୁରିଟି plan ରହିଛି, ଏନି ଥ୍ରେଟ୍ ପରସେପସନ ରହିଛି କି?
ଏବେ ପର୍ଯ୍ୟନ୍ତ ସ୍ପେସିଫିକ୍ ଇନପୁଟ୍ କିଛି ନାହିଁ, କିନ୍ତୁ ଆମର ଗୋଟେ ଲାର୍ଜର ଆମେ ଆସେସମେଣ୍ଟ କରିଛୁ। ସେ ଆସେସମେଣ୍ଟକୁ ଧ୍ୟାନରେ ରଖିକି ଯେ କିଛି ଆରେଞ୍ଜମେଣ୍ଟ କରିବା କଥା କରାଯାଇଛି।
ଯେମିତି ମୁଁ କହିଲି, ଏଥର ବିଗତ ବର୍ଷ ଅପେକ୍ଷାରେ ଆମର ଆରେଞ୍ଜମେଣ୍ଟଟା ଅଧିକ ଅଛି और କେତେଟା ଜିନିଷ ଯେଉଁ ଆଗରୁ କରା ନ ହେଉଥିଲା, ଆମେ ପ୍ରଥମ ଥର କରିବୁ। ଏନ୍ଏସ୍ଜିକୁ ବି ଡିପ୍ଲୟ କରାଯାଇଛି, ଆଣ୍ଟି ଡ୍ରୋନ୍ ସିଷ୍ଟମକୁ ଡିପ୍ଲୟ କରାଯାଉଛି, ଆମର ନିଜର ଯେଉଁ ଡ୍ରୋନ୍ ଅଛି ସେଇଟା ବି ଡିପ୍ଲୟ କରାଯାଉଛି। Integrated command control system with AI enabled CCTV ବ୍ୟବହାର କରାଯାଉଛି।
ସାର୍, ଏନି ଇନଫର୍ମେସନ୍, VVIP କିଏ କିଏ ଆସୁଛନ୍ତି? ଯେମିତି ଗତଥର ରାଷ୍ଟ୍ରପତି ମହୋଦୟ ଆସିଥିଲେ, ଏଥର?
ଏବେ ପର୍ଯ୍ୟନ୍ତ ଆମ ପାଖରେ ବିଶେଷ କରି କିଛି ଇନଫର୍ମେସନ୍ ନାହିଁ, ବଟ୍ ଆମେ we are open to it and ଆମର ସମସ୍ତେ ଆରେଞ୍ଜମେଣ୍ଟ ପ୍ଲେସ୍ରେ ଅଛି। ଧନ୍ୟବାଦ।